ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ପର୍ଯ୍ୟଟନର ନିରନ୍ତର ବିକାଶ ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ରହିଛି ବାଲେଶ୍ୱର ଜିଲ୍ଲାର ଏକ ସ୍ୱତନ୍ତ୍ର ସ୍ଥାନ। ଏଠାରେ ଥିବା ଭୋଗରାଇର ତାଳସାରୀ, ଉଦୟପୁର, ବିଚିତ୍ରପୁର ବେଳାଭୂମିର ସୁରକ୍ଷା ସହ ସୌନ୍ଦର୍ଯ୍ୟକରଣ ପ୍ରତି ଦୃଷ୍ଟି ଦେଲେ ଆଗାମୀ ଦିନରେ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ପର୍ଯ୍ୟଟନର ନିରନ୍ତର ବିକାଶ ପାଇଁ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯାଏ। ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ବାଲେଶ୍ୱର ଜିଲ୍ଲା ଏକ ସ୍ୱତନ୍ତ୍ର ସ୍ଥାନ ପାଇଛି। ଜିଲ୍ଲା ତଥା ଦେଶର ଖ୍ୟାତି ଆଣିଛି ଭୋଗରାଇର ତାଳସାରୀ, ଉଦୟପୁର, ବିଚିତ୍ରପୁର ବେଳାଭୂମି। ତେବେ ଏସବୁ ପର୍ଯ୍ୟଟନ ସ୍ଥଳୀରେ ନାନା ଅବ୍ୟବସ୍ଥା ଯୋଗୁଁ ନିରାଶ ହେଉଛନ୍ତି ପର୍ଯ୍ୟଟକ। ତାଳସାରୀରେ 8 ବର୍ଷ ଧରି ସମୁଦ୍ର ଉତ୍ସବ ପାଳନ ହୋଇଆସୁଛି। ତେଣୁ ବେଳାଭୂମି ସୁରକ୍ଷା ସହ ସୌନ୍ଦର୍ଯ୍ୟକରଣ ପ୍ରତି ଦୃଷ୍ଟି ଦେଲେ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ।
এখানে যদি কোনো পর্যটকদের জন্য সুব্যবস্থা থাকে বা গার্ডেন বা নানা রকম মানে দেখার জিনিস, সেই রকম দেখার জিনিস কিছু নেই।
এইখানে যে লোক সংখ্যা আমাদের আসছে, এখানে আগে একটা দরকার সেট, যাতে এইসব যাত্রীরা এসে এইখানে বসতে পারে এবং পানীয় জল এখানে সমস্যা নেই, সেই পানীয় জলের সমস্যা দরকার।
ତାଳସାରୀରୁ ଉଦୟପୁର ପର୍ଯ୍ୟନ୍ତ ରାସ୍ତା ହୋଇଛି, ମାତ୍ର ସମ୍ପୂର୍ଣ୍ଣ ହୋଇନାହିଁ। ଏହା ସହ ପାନୀୟ ଜଳ, ବସିବା ସ୍ଥାନ, ରାତିରେ ଆଲୋକ ବ୍ୟବସ୍ଥାରେ ଅବହେଳା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ତୁରନ୍ତ ଏହିସବୁ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି।
এখন একটু মানে অনেকটাই ভালো হয়েছে, আর একটু বসার জায়গা টায়গা হলে বা একটু ঘোরার ইয়ে হলে ভালো লাগতো। এখানে লাল কাঁকড়া, তারপরে এই যে নৌকো টৌকো ভর্তি।
ଗୋଟେ ପର୍ଯ୍ୟଟନ ସ୍ଥଳୀକୁ ଯାହା ଯାହା ଦରକାର, ମୂଳତଃ ପାନୀୟ ଜଳ। ଗୋଟେ ପର୍ଯ୍ୟଟକ ଆସିଲେ ପିଇବା ପାଣି ଦରକାର। ସନ୍ଧ୍ୟାବେଳେ ଯେତେବେଳେ ସେ ବିଚରଣ କରିବ, ବିଚ୍ରେ ବସିବ, ଏନ୍ଜୟ କରିବ, ତା ପାଇଁ ଲାଇଟ୍ ଦରକାର। ସେ ବ୍ୟବସ୍ଥା ଉଦୟପୁର ବେଳାଭୂମିରେ ହେଇନାହିଁ। ଆଉ ଯେତେବେଳେ ସେ ଘରକୁ ବାହୁଡ଼ିବ ବା ରାତ୍ରି ଯାପନ କରିବା ପାଇଁ ଡାକ ବଙ୍ଗଳା ହେଉ, ହୋଟେଲ ଶିଳ୍ପ ହେଉ, ବର୍ତ୍ତମାନ ଉଦୟପୁର ତାଳସାରୀ ଭିତରେ ହୋଟେଲ ଶିଳ୍ପର ବିକାଶ ଘଟିନାହିଁ।
କେବେ ହସି ଉଠିବ ତାଳସାରୀ ତଥା ତତ୍ସଂଲଗ୍ନ ସ୍ଥାନର ସୌନ୍ଦର୍ଯ୍ୟକରଣ, ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।